ମନରେଗା ମହାଦୁର୍ନୀତି ତଦନ୍ତ ବେଳେ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି। ଗତକାଲି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମରେଗା ଗ୍ରାମ ପଞ୍ଚାୟତରେ ମନରେଗା ମହାଦୁର୍ନୀତିର ଜିଲ୍ଲା ସାମାଜିକ ତଦାରଖ ଚାଲିଥିବା ବେଳେ ଗ୍ରାମର ଭିନ୍ନ ଭିନ୍ନ ଗୋଷ୍ଠୀର ଦୁଇ ଜଣ ବ୍ୟକ୍ତି ପଞ୍ଚାୟତ ପରିସରରେ ପାଟିତୁଣ୍ଡ କରି ଗାଳିଗୁଲଜ କରିବା ସହିତ ହାତାହାତି ହୋଇଥିଲେ। ଏନେଇ ନନ୍ଦିପଦା ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହାଟଡିହି ବ୍ଲକ ମରେଗା ମନରେଗା ଯୋଜନାର ଲକ୍ଷ ଲକ୍ଷ ଟଙ୍କାକୁ ବାଟବଣା କରି ଅସାଧୁ ମେଣ୍ଟ କରୋନା ସମୟରେ ଭୋକିଲା ଶ୍ରମିକଙ୍କ ପେଟକୁ ଲାତ ମାରିଛନ୍ତି। ଏନେଇ ପଞ୍ଚାୟତ ପ୍ରତିନିଧି ଓ ଗ୍ରାମବାସୀମାନେ ବହୁବାର ଅଭିଯୋଗ କରି ଆସୁଥିଲେ। ତେବେ ଗତକାଲି ପଞ୍ଚାୟତରେ ସାମାଜିକ ସମୀକ୍ଷା ବୈଠକ ଚାଲିଥିବା ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।